ଚନ୍ଦା ବୋଲି ପସନ୍ଦ ନଥିଲେ କେତନ। ୟୁଟ୍ୟୁବ୍ ଦେଖି ମାରିବାକୁ ପ୍ଲାନ୍ କରିଥିଲା ସିୟା। ଏମିତି ରଚାଇଥିଲା ମର୍ଡରର ରିହର୍ସଲ। ପୁନେର ଚର୍ଚ୍ଚିତ କେତନ ଅଗ୍ରୱାଲ ହତ୍ୟାକାଣ୍ଡ ମାମଲାରେ ଏବେ ସାରା ଦେଶ ସ୍ତବ୍ଧ। ପ୍ରତିଦିନ ପୁଲିସ ତଦନ୍ତରୁ ଯେଉଁ ସାଂଘାତିକ ଖୁଲାସା ହେଉଛି, ତାହା ଶୁଣିଲେ ଆପଣଙ୍କ ପାଦତଳୁ ମାଟି ଖସିଯିବ। କେତନକୁ ମାରିବା ପାଇଁ ଷଡ଼ଯନ୍ତ୍ର କେବଳ ଗୋଟିଏ ଦିନରେ ରଚାଯାଇନଥିଲା, ବରଂ ଏହା ପଛରେ ଥିଲା ଅନେକ ଦିନର ବ୍ଲୁ ପ୍ରିଣ୍ଟ ଏବଂ ମୃତ୍ୟୁର ରିହର୍ସଲ। ତଦନ୍ତକାରୀ ସଂସ୍ଥାର ସୂତ୍ର ଅନୁସାରେ ଜୁନ୍ 18 ତାରିଖରେ ଘଟିଥିବା ଏହି ହତ୍ୟାକାଣ୍ଡ ପୂର୍ବରୁ ଜୁନ୍ 14ରେ ମଧ୍ୟ କେତନଙ୍କ ଜୀବନ ନେବାକୁ ଚେଷ୍ଟା କରାଯାଇଥିଲା। ମୁଖ୍ୟ ଅଭିଯୁକ୍ତ ସିୟା ଗୋଏଲ ଏବଂ ତାଙ୍କ ପ୍ରେମିକ ଚେତନ ଚୌଧୁରୀ ହତ୍ୟା କରିବାର ଅନେକ ଦିନ ପୂର୍ବରୁ ଲୋହଗଡ଼ ଦୁର୍ଗର ସମସ୍ତ ସୂଚନା ସଂଗ୍ରହ କରିଥିଲେ। କେଉଁ ସମୟରେ ଏବଂ କେଉଁ ସ୍ଥାନକୁ ଠେଲିଦେଲେ କାମ ସହଜ ହେବ, ତାହା ସେମାନେ ଆଗୁଆ ସ୍ଥିର କରିଥିଲେ। କେବଳ ସେତିକି ନୁହେଁ, କେମିତି ହତ୍ୟା କରାଯାଏ ସେଥିପାଇଁ ଏମାନେ ଗୁଗଲ ଏବଂ ୟୁଟ୍ୟୁବର ମଧ୍ୟ ସାହାରା ନେଇଥିଲେ। ଗତବର୍ଷ ଦୀପାବଳିରୁ ସିୟା ଏବଂ ଚେତନଙ୍କ ପ୍ରେମ କାହାଣୀ ଆରମ୍ଭ ହୋଇଥିଲା। କିନ୍ତୁ ପରିବାର ପକ୍ଷରୁ ଗତ ଫେବୃଆରୀ ମାସରେ 25 ବର୍ଷୀୟ କେତନଙ୍କ ସହ ସିୟାର ନିର୍ବନ୍ଧ ହୋଇଥିଲା ଏବଂ ନଭେମ୍ବରରେ ବାହାଘର ଠିକ୍ ହୋଇଥିଲା। ସିୟା ଏହି ବାହାଘର ଚାହୁଁନଥିଲା, ହେଲେ ସମ୍ପର୍କ ଭାଙ୍ଗିବାର କୌଣସି ବାଟ ନ ପାଇ ସେ କେତନକୁ ରାସ୍ତାରୁ ହଟାଇବାକୁ ନିଜ ପ୍ରେମିକ ସହ ମିଶି ଏହି ଭୟଙ୍କର ଷଡ଼ଯନ୍ତ୍ର ରଚିଥିଲା। ଲୋହଗଡ଼ ଦୁର୍ଗକୁ ସିୟା ଆଗରୁ ଯାଇଥିବାରୁ ସେଠାକାର କେଉଁ କୋଣରେ କିଏ ଛିଡ଼ା ହେବ ଏବଂ କେତେବେଳେ କେତନକୁ ପାହାଡ଼ ତଳକୁ ଠେଲି ଦିଆଯିବ, ତାହାର ସମ୍ପୂର୍ଣ୍ଣ ସ୍କ୍ରିପ୍ଟ ପ୍ରସ୍ତୁତ ହୋଇଥିଲା। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, କେତନ ଚନ୍ଦାପଣରେ ପୀଡ଼ିତ ହୋଇ ୱିଗ୍ ଲଗାଉଥିବାରୁ ସିୟାଙ୍କୁ ଏହା ପସନ୍ଦ ନଥିଲା। ସେଥିପାଇଁ ସେ କେତନଙ୍କ ସହ ରହିବାକୁ ଚାହୁଁନଥିଲେ। ଏନେଇ କେତନଙ୍କ ପରିବାର କୁହନ୍ତି ଯେ ଯଦି ସିୟାକୁ ଏହି ବାହାଘର ପସନ୍ଦ ନଥିଲା, ତେବେ ସେ ପ୍ରଥମ ଦିନରୁ ମନା କାହିଁକି କଲାନି? ସେ ଆମ ପୁଅ ସହ ବୁଲୁଥିଲା, ସମୟ ବିତାଉଥିଲା, କିନ୍ତୁ ପଛରେ ତାକୁ ମାରିବାକୁ ଯୋଜନା କରୁଥିଲା। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ଏହି ମାମଲାର ନିରପେକ୍ଷ ଓ ଦ୍ରୁତ ତଦନ୍ତର ପ୍ରତିଶ୍ରୁତି ଦେଇଛନ୍ତି। ଏହି କେସ୍ର ଶୁଣାଣି ଫାଷ୍ଟଟ୍ରାକ୍ କୋର୍ଟରେ ହେବ ଏବଂ ବରିଷ୍ଠ ଆଇନଜୀବୀ ଉଜ୍ଜଳ ନିକମଙ୍କୁ ସରକାରୀ ପକ୍ଷରୁ ବିଶେଷ ପବ୍ଲିକ ପ୍ରସିକ୍ୟୁଟର ଭାବେ ନିଯୁକ୍ତ କରାଯାଇଛି। ପୁଲିସ ଏବେ 20 ବର୍ଷୀୟା ସିୟା ଏବଂ 22 ବର୍ଷୀୟ ଚେତନକୁ ଗିରଫ କରିବା ସହ ସିୟାର ପରିବାର ଲୋକଙ୍କୁ ପ୍ରାୟ 10 ଘଣ୍ଟା ଜେରା କରିଛି। କଲ୍ ରେକର୍ଡ, ଡିଜିଟାଲ ପ୍ରମାଣ ଏବଂ ଲୋକେସନ ଡାଟା ଆଧାରରେ ତଦନ୍ତ ଚାଲିଛି। ଏବେ ଦେଖିବାକୁ ବାକି ରହିଲା ଏହି ସାଂଘାତିକ ହତ୍ୟାକାଣ୍ଡ ପଛରେ ଥିବା ସମସ୍ତ ଦୋଷୀକୁ କେବେ ମିଳୁଛି କଠୋର ଶାସ୍ତି। Bureau report, Kanak digital.